ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ନେଇ ରାଜନୀତି କରିବା ଉଚିତ ନୁହେଁ। ତେବେ ତାଙ୍କ ଅସ୍ଥିକୁ ନେଇ ବିଜେପି ବିଭିନ୍ନ ନଦୀରେ ପକାଇ ରାଜନୀତି ଫାଇଦା ହାସଲ କରିବାକୁ ଚେଷ୍ଟା କରୁଛି ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେପଟେ ବିଜେଡି କହିଛି ବାଜପେୟୀଙ୍କର ଓଡ଼ିଶା ପ୍ରତି ଅବଦାନ ରହିଛି। କଂଗ୍ରେସ ମଧ୍ୟ ନିର୍ବାଚନ ସମୟରେ ଏଭଳି କରିଥିଲା। ରାଜୀବ ଗାନ୍ଧୀଙ୍କ ଅସ୍ଥିକୁ ଆକାଶମାର୍ଗରୁ ଛିଞ୍ଚିଥିଲା। ଇନ୍ଦିରା ଗାନ୍ଧୀଙ୍କ ଅସ୍ଥିକୁ ସାରା ଭାରତରେ ନଦୀରେ ବିସର୍ଜନ କରାଯାଇଥିଲା। ସେପଟେ ବିଜେପି କହିଛି ନିର୍ବାଚନ ବହୁ ପୂର୍ବରୁ ଆମେ ଅଟଳଜୀଙ୍କର ଅସ୍ଥି ଓଡ଼ିଶା ଆଣୁଛୁ। ଏଭଳି ମହାନ ନେତାଙ୍କୁ ନେଇ ରାଜନୀତି ନ କରିବାକୁ ଦଳ ପକ୍ଷରୁ କୁହାଯାଇଛି।
ନାଇଁ, ନିମନ୍ତ୍ରଣ ପତ୍ର ଆସିନାହିଁ, କିନ୍ତୁ ମୋର ବାଜପେୟୀଙ୍କ ପ୍ରତି ଗଭୀର ସମ୍ମାନ ରହିଛି। କିନ୍ତୁ ବାଜପେୟୀଙ୍କୁ ନେଇକି ମୁଁ ରାଜନୀତି କରିବାକୁ ଚାହେଁନି।
ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀ ଭାରତବର୍ଷରେ ଆଦୃତ ଥିଲେ, ଓଡ଼ିଶାରେ ମଧ୍ୟ ଆଦୃତ ଥିଲେ ଏବଂ ଯାହା ଆମର ଜାଣିବାର ଅଛି ତାଙ୍କର ଅସ୍ଥି କଳସ ଆଜି ଆସିବାର ଅଛି ସନ୍ଧ୍ୟାବେଳେ। ଏବଂ ବିଜୁ ଜନତା ଦଳ ସବୁବେଳେ ଶ୍ରଦ୍ଧାଞ୍ଜଳି ଦେଇ ଆସିଛି, ତାଙ୍କର ଯେଉଁ ସମ୍ମାନ ରହିଛି ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବ୍ୟକ୍ତିଗତ ଭାବରେ ଯାଇକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ପ୍ରକାରର ଗୋଟିଏ ବିଷୟରେ ରାଜନୀତି ବାରିବାଟା ଉଚିତ ନୁହଁ।
ଆଜି ତାରିଖରେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଏ ଦେଶର ସବୁଠୁ ମାନ୍ୟଗଣ୍ୟ ନେତୃତ୍ୱ, ମାନ୍ୟଗଣ୍ୟ ନେତା ହିସାବରେ ତାଙ୍କ ପ୍ରତି ସାଧାରଣ ଲୋକଙ୍କର ପ୍ରଭୂତ ସମ୍ମାନ ଅଛି ଏବଂ ସାଧାରଣ ଲୋକ ଚାହୁଁଛନ୍ତି ଯେ ଅନ୍ତତଃ ତାଙ୍କର ଦେହାବଶେଷ ହେଉ କି ତାଙ୍କର ଚିତାଭସ୍ମ ହେଉ, ତାଙ୍କ ଫଟୋଚିତ୍ରରେ ହେଉ, ଅନ୍ତତଃ ସାମାନ୍ୟ ଶ୍ରଦ୍ଧାସୁମନ ଦେଇକି ଆମେ ଆମର ଶ୍ରଦ୍ଧାଞ୍ଜଳି ଜଣେଇବୁ। ଇଏ କଥା ଓଡ଼ିଶା ପ୍ରଦେଶ କେବଳ ନୁହଁ, ପୁରା ଭାରତବର୍ଷର 125 କୋଟି ଲୋକଙ୍କ ମନରେ ସେ ଭାବନା ଯୋଡ଼ି ହେଇକି ଅଛି ଅଟଳ ବିହାରୀ ବାଜପେୟୀଙ୍କ ସହିତ। ଇଏ ହେଉଛି ବାସ୍ତବ ସତ୍ୟ। ତେଣୁକରି ଆଜି ଯେଉଁ ଚିତାଭସ୍ମ ଆସୁଛି ସେ ଉଦ୍ଦେଶ୍ୟରେ ସାଧାରଣ ଲୋକ, ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ଫ୍ରାଟର୍ନିଟିର ଲୋକ, ବିଭିନ୍ନ ବର୍ଗର ଲୋକ ସମସ୍ତେ ସେଠି ଶ୍ରଦ୍ଧାସୁମନ ଅର୍ପଣ କରିବେ। ଅନ୍ତତଃ ଏଭଳିଆ ସ୍ଥିତିରେ କୌଣସି ମତେ କଂଗ୍ରେସ ତାକୁ ନେଇକି ରାଜନୀତି କରିବାକୁ ଅପଚେଷ୍ଟା ନ କରୁ।